ଦେଖନ୍ତୁ ଏ ଦୃଶ୍ୟକୁ। ଭଙ୍ଗା ଦଦରା ଝାଟିମାଟି ଘରେ ପଲିଥିନ୍ ଟାଣି ରହୁଛନ୍ତି ପୁରା ପରିବାର। ଘର କହିଲେ କେଇ ଖଣ୍ଡ ଖୁଣ୍ଟରେ ପଲିଥିନ୍ ଟାଣି ରହିବାକୁ ପଡୁଛି। ଘର ଭିତରକୁ ଦିନରେ ସୂର୍ଯ୍ୟ ଓ ରାତିରେ ଜହ୍ନ ତାରାଙ୍କର ଅବାଧ ପ୍ରବେଶ। ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବୁଢିଖମଣ ସାହିର ଭରତ ମୁଣ୍ଡାଙ୍କ ପରିବାର। ବ୍ଲକ କାର୍ଯ୍ୟାଳୟଠାରୁ 10 କିଲୋମିଟର ଦୂରରେ ରହିଛି ଭରତ ମୁଣ୍ଡାଙ୍କ ପଲିଥିନ୍ କୁଡ଼ିଆ। କିନ୍ତୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି ସେମାନେ। ଘର ଖଣ୍ଡେ ପାଇଁ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଲୋକପ୍ରତିନିଧି ନିକଟରେ ଅନେକ ଗୁହାରି ପରେ କେବଳ ଭରତ ମୁଣ୍ଡାଙ୍କୁ ମିଳିଛି ପ୍ରତିଶ୍ରୁତି। ସାପ ଓ ହିଂସ୍ରଜନ୍ତୁଙ୍କ ଭୟ ଭିତରେ ବର୍ଷ ବର୍ଷ ଧରି ପଲିଥିନ୍ କୁଡ଼ିଆରେ ଜୀବନ କାଟିବାକୁ ପଡୁଥିବା ଅଭିଯୋଗ ହୋଇଛି।
ବିଡ଼ିଓ ତ କହିଲା ଘର ଆସିବ, ଘର ଆସିବ ବୋଲି କହି କହିକି ସିଏ ପଳେଇଲା। ଘର ବି ନେଇକି କିଛି ହିଁ ନାହିଁ। ମେଲା ଘରଟା, ମୋର ଛୁଆ ଦୁଇଟା, ମୋର ସ୍ୱାମୀ, ମୁଁ ସେମିତିକିରି ମୁଁ ରହିଛି।
ଏ ସାପ ଢଣ୍ଡ ମେଲା ଘର, ସାପ ଢଣ୍ଡ ସବୁ ଢୁକି ଯାଉଛନ୍ତି। କ'ଣ କେମିତି ମୁଁ ରହିବି, ମୁଁ କିଛି ଜାଣିପାରୁନି। ଘର ଖଣ୍ଡ ମିଳନ୍ତା ନା ମୋତେ ଟିକେ ଭଲ ଲାଗନ୍ତା। ଛୁଆ ଦୁଇଟା, ଆମେ ସ୍ୱାମୀ ସ୍ତ୍ରୀ କେମିତି ରହିମୁ ତାହେଲେ? ଘର ତ ପାଲ ବାନ୍ଧିଚେ, ପାଲ ବାନ୍ଧିକି ହେଲେ ବି ପାଣି ଗଡ଼ୁଛି, ଗଳୁଛି। ତାପରେ ଆମେ ରହିମୁ କେମିତି? ସରପଞ୍ଚ କହିଲି, ସରପଞ୍ଚ ଆସିଲେ ନାହିଁ କି ହଁ ମିଳିବ ମିଳିବ କହୁଛନ୍ତି। କେଉଁଦିନ ମିଳିବ ତାହେଲେ? ମୁଁ ମରି ସାରିଲା ପରେ।
ପରିବାର କହିଲେ ସ୍ତ୍ରୀ ଓ ଦୁଇ ଝିଅ। ଉଭୟ ସ୍ୱାମୀ ସ୍ତ୍ରୀ ଗାଈ ଚରାଳି ଭାବେ ପରିବାର ପ୍ରତିପୋଷଣ କରନ୍ତି। ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ ଅସମ୍ଭବ ହୋଇପଡ଼ିଥିବାରୁ ବଡ଼ ଝିଅ ଅଧାରୁ ପାଠ ଛାଡ଼ି ପର ଘରେ ମଜୁରୀ ଖଟୁଛି। ସରକାରୀ ସହାୟତା କହିଲେ ରାସନ କାର୍ଡରେ ମିଳୁଛି ମାତ୍ର 5 କିଲୋ ଚାଉଳ, ଯାହା ସମୁଦ୍ରକୁ ଶଙ୍ଖେ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ବର୍ଷ ବର୍ଷ ଧରି ପଲିଥିନ୍ ତଳେ ଜୀବନ ବିତାଉଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ସେପଟେ ଆଗାମୀ ଦିନରେ ଗୃହ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଘଟଗାଁ ବିଡିଓ।
ନିହାତି ଆଜ୍ଞା, ସେ ବହୁତ ଗରିବ ମୁଣ୍ଡା ଆଜ୍ଞା ପରିବାର ତାର। ଆମ ଗାଁ କ'ଣ ପଞ୍ଚାୟତ ଭିତରେ ଆଜ୍ଞା ସବୁଠୁ ଆଜ୍ଞା ସିଏ ବହୁତ ହଇରାଣ ଲୋକ ଆଜ୍ଞା। ଚଳିବା ପାଇଁ ନାହିଁ, ତାର ଘର ନାହିଁ, ଦ୍ୱାର ନାହିଁ। ଗାଈ ଚରେଇଲେ ଖାଉଛି ତ, ନହେଲେ ତ ନାହିଁ। ଆଉ ବର୍ଷା ପାଣ୍ଡ ଯାଇ କେଉଁଠି ମୁଣ୍ଡ ଗେଞ୍ଜିବା ପାଇଁ ତାର ମଧ୍ୟ ଜାଗା ନାହିଁ। ବହୁତ ଥର ସିଏ ତାର ଅନୁରୋଧ କରୁଛି ଆର୍ଆଇକି ଯାଇକି, ତହସିଲଦାରକୁ ଯାଇକି, ତାକୁ ପାଲ ଖଣ୍ଡେ, ଜରି ପାଲ, ପଲିଥିନ୍ ଖଣ୍ଡେ ଦେଉଛନ୍ତି, ଛାଉଁଛି। ମାସେ 2 ମାସ ଗଲେ ସିଏ ଛିଡ଼ି ଯାଉଛି। ଫେଣି ୟା ପିଣ୍ଡାରେ ତା ପିଣ୍ଡାରେ ଯାଇକି ଗେଞ୍ଜି ହେଇକି ତା ଜୀବନଟା ସିଏ ବିତାଉଛି।
ମୋତେ ଲାଗୁଛି ଯେଉଁ 21-22 ମସିହାରେ ଯେଉଁ ଯେତେବେଳେ ଆପ୍ଲାଏ କରୁଥିଲେ ଲୋକମାନେ ପଞ୍ଚାୟତରେ, ବୋଧେ ସେ ଆପ୍ଲାଏ କରିନି। ଯଦି ନ କରିଛି, ଏବେ ତ ସରକାରଙ୍କ ତରଫରୁ ପ୍ରାୟ ନୂଆ ଘର ଆସିବ ଜଣାପଡ଼ୁଛି। ଏବେ ଆସିଲେ ପଞ୍ଚାୟତ ତରଫରୁ ତାକୁ ଦିଆଯିବ। ଆମେ ସେଟାକୁ ଦେଖିବୁ, କରେଇଦେବୁ ଯେମିତି ହେଲେ।
ତତ୍କାଳୀନ ସରକାରରେ ଗରିବ ଅସହାୟଙ୍କ ପାଇଁ ମାଳ ମାଳ ଯୋଜନା ହୋଇଥିବା ନେଇ ଡିଡିମ୍ ପିଟୁଥିଲା ବିଜେଡି ସରକାର। କିନ୍ତୁ ବାସ୍ତବତା ଆପଣଙ୍କ ସାମ୍ନାରେ।
ବର୍ଷ ବର୍ଷ ଧରି ଭଙ୍ଗା କୁଡ଼ିଆରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଭରତ ମୁଣ୍ଡାଙ୍କ ପରିବାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଏହି ପରିବାର ଏବେ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ତେବେ ଏହି ପରିବାରକୁ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାରାଟିପରା ଗ୍ରାମରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।